ନମସ୍କାର, ସ୍ୱାଗତ ଆପଣଙ୍କୁ ସନ୍ଦେଶ ଓଡ଼ିଶାକୁ। ଆଜିର କିଛି ଖବର। ଆଜି ବିଶ୍ୱ ଡାକ ଦିବସ। 1874ରେ ସୁଇଜରଲ୍ୟାଣ୍ଡର ବର୍ନଠାରେ ଆନ୍ତର୍ଜାତିକ ପୋଷ୍ଟାଲ ୟୁନିୟନ ଆରମ୍ଭ ହୋଇଥିଲା। ତାର 100 ବର୍ଷ ପୂର୍ବରୁ 1774ରେ ଇଷ୍ଟ ଇଣ୍ଡିଆ କମ୍ପାନୀ କୋଲକାତାରେ ଭାରତର ପ୍ରଥମ ଡାକଘର ପ୍ରତିଷ୍ଠା କରିଥିଲେ। 1969 ମସିହାରୁ ସାରା ପୃଥିବୀରେ ବିଶ୍ୱ ଡାକ ଦିବସ ପାଳନ କରାଯାଉଛି। 1864 ମସିହାରେ କୋଲକାତାରେ ଜେନେରାଲ ପୋଷ୍ଟ ଅଫିସ ଖୋଲିଥିଲା। ସେତେବେଳେ 100 ମାଇଲ ପାଇଁ ଡାକ ମାହାସୁଲ ଥିଲା ମାତ୍ର 2 ଅଣା। ଆଜି ଭାରତୀୟ ଡାକ ସେବା ବିଶ୍ୱର ସର୍ବବୃହତ ନେଟୱାର୍କ ଭାବେ ପରିଗଣିତ ହୋଇଛି। ବିଶ୍ୱରେ ଡିଜିଟାଲ ବିପ୍ଳବ ହେବା ପରେ ଡାକ ବିଭାଗର ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ସମୟ ଓ ବିଜ୍ଞାନର ଆହ୍ୱାନକୁ ଦୃଷ୍ଟିରେ ରଖି ଭାରତୀୟ ଡାକ ବିଭାଗ ଆଗେଇଛି। କୋଭିଡ ସ୍ଥିତିରେ ଡାକ ବିଭାଗ ଅତ୍ୟନ୍ତ ଅପରିହାର୍ଯ୍ୟ ମନେ ହୋଇଛି। ଡାକ ବିଭାଗର କର୍ମଚାରୀମାନେ ସେବା, ତ୍ୟାଗ, ପରିଶ୍ରମ ଓ ମାନବିକତାର ପରିଚୟ ଦେଇ ଆସିଛନ୍ତି। ଯୋଗାଯୋଗର ବିକଳ୍ପ ପରିଭାଷା ହୋଇଛି ଭାରତୀୟ ଡାକ। ଆଜି ବାଲେଶ୍ୱରରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ନେକ୍ସଟ ଜେନେରେସନ ଆଣ୍ଟି ରେଡିଏସନ କ୍ଷେପଣାସ୍ତ୍ର ରୁଦ୍ରମ 1ର ସଫଳ ପରୀକ୍ଷଣ ହୋଇଛି। ପୂର୍ବ ଉପକୂଳରୁ ଏକ ସୁଖୋଇ 30 ଲଢୁଆ ଯୁଦ୍ଧ ବିମାନରୁ ଏହାକୁ କ୍ଷେପଣ କରାଯାଇଛି। ଶତ୍ରୁପକ୍ଷର ରାଡାରକୁ ପ୍ରତିହତ କରିପାରିବ ଏହି କ୍ଷେପଣାସ୍ତ୍ର। ଏହାକୁ ବାୟୁସେନା ବ୍ୟବହାର କରିବ। ତୃଣମୂଳ ସ୍ତରର ଗରିବ ଓ ଅସହାୟ ଲୋକମାନଙ୍କୁ ଆଇନଗତ ସହାୟତା ଦେବା ପାଇଁ ରାଜ୍ୟର ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ଆଇନ ସହାୟତା କେନ୍ଦ୍ର ଖୋଲିବ। 10 ତାରିଖ ଦିନ ଡିଜିଟାଲ ପ୍ଲାଟଫର୍ମରେ ଏହି କେନ୍ଦ୍ରଗୁଡ଼ିକୁ ସୁପ୍ରିମକୋର୍ଟର ବିଚାରପତି ତଥା ଜାତୀୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟକାରୀ ଅଧ୍ୟକ୍ଷ ଜଷ୍ଟିସ୍ ଏନ୍ ଭି ରାମଣା ଉଦ୍ଘାଟନ କରିବେ। ଏହି କେନ୍ଦ୍ରରୁ ଅଭିଜ୍ଞ ତାଲିମପ୍ରାପ୍ତ କର୍ମୀମାନେ ମଧ୍ୟ ଆଇନଗତ ପରାମର୍ଶ ପାଇପାରିବେ। ତିର୍ତ୍ତୋଲ ଓ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ଆସନ୍ତା ନଭେମ୍ବର 3ରେ ହେବ। ଅକ୍ଟୋବର 16 ତାରିଖକୁ ମନୋନୟନ ପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି। ନଭେମ୍ବର 10 ତାରିଖରେ ଭୋଟ ଗଣତି ହେବ। କୋଭିଡ ନିୟମ ଅନୁପାଳନ କ୍ରମେ ନିର୍ବାଚନ ସମ୍ପନ୍ନ ହେବ। ପୋଷ୍ଟାଲ ବାଲାଟର ମଧ୍ୟ ବ୍ୟବସ୍ଥା ରହିଛି। ଲଘୁଚାପ ସୃଷ୍ଟି କାରଣରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚଳିତ ମାସ 11 ତାରିଖରୁ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଦକ୍ଷିଣ ଓ ଉତ୍ତର ଉପକୂଳ ଅଞ୍ଚଳଗୁଡ଼ିକରେ ଏଥିଯୋଗୁଁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହିତ ପବନ ମଧ୍ୟ ବହିବ। 12 ଓ 13 ତାରିଖ 2 ଦିନ ଧରି ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। କୋଭିଡ ସ୍ଥିତିକୁ ବିଚାରକୁ ନେଇ ରାଜ୍ୟର 34,653 ଜଣ କଳାକାରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର 3 ମାସ ନିମନ୍ତେ ଆଗତୁରା ଭତ୍ତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ 1200 ଟଙ୍କାର ଭତ୍ତା କଳାକାରମାନଙ୍କୁ ଯୋଗାଇ ଦିଆଯାଉଛି। ଜଗତସିଂହପୁର ଜିଲ୍ଲାର ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଦେୟମୁକ୍ତ ଅନଲାଇନ ପାଠପଢ଼ା ଆରମ୍ଭ ହୋଇଛି। ଜଗତସିଂହପୁରର ମହାତ୍ମା ଗାନ୍ଧୀ ସର୍ବସାଧାରଣ ଜ୍ଞାନକେନ୍ଦ୍ର, ଜଗତସିଂହପୁର ବିକାଶ ମଞ୍ଚ ଓ ନୂଆଦିଲ୍ଲୀର ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ଦି ଇଣ୍ଟେଲେକ୍ଟର ଏହି ମିଳିତ ପ୍ରୟାସ ୱେବିନାର ମାଧ୍ୟମରେ ଉଦ୍ଘାଟିତ ହୋଇଛି। ପ୍ରାକ୍ତନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଶିକ୍ଷାବିତ୍ ତଥା ଦି ଇଣ୍ଟେଲେକ୍ଟର ଆବାହକ ଦେବେନ୍ଦ୍ରନାଥ ରାଉତ, ଜେଏନ୍ୟୁର ଓଡ଼ିଆ ଚେୟାର ପ୍ରଫେସର ଡକ୍ଟର ଉଦୟନାଥ ସାହୁ ଓ ସମାଜସେବିକା ଡକ୍ଟର ଅରୁନ୍ଧତୀ ଦେବୀ ଏହି ୱେବିନାରରେ ବକ୍ତବ୍ୟ ରଖିଥିଲେ। ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତା 12ରୁ 22 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। କରୋନା ପ୍ରାର୍ଥୀମାନେ ମଧ୍ୟ ପରୀକ୍ଷା ଦେଇପାରିବେ। କୋଭିଡ ଆକ୍ରାନ୍ତ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯାଇଛି। ଏପରି ଏକକ ପ୍ରବେଶିକା ପରୀକ୍ଷା କରାଇବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଉଚ୍ଚଶିକ୍ଷା ବିଭାଗ କମିଶନର ଶାଶ୍ୱତ ମିଶ୍ର ଓ ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଅଶୋକ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଦେଶର ଶ୍ରେଷ୍ଠ 5ଟି ପ୍ରମୁଖ ହକି ଷ୍ଟାଡିୟମ ମଧ୍ୟରେ ସ୍ଥାନ ପାଇଛି। 1978 ମସିହାରେ କଳିଙ୍ଗ ଷ୍ଟାଡିୟମ ଆରମ୍ଭ ହୋଇଥିଲା ଓ 2013ରେ ସେଠାରେ ନିର୍ମିତ ହୋଇଥିଲା ହକି କମ୍ପ୍ଲେକ୍ସ। 2014ରେ ସେଥିରେ ଜର୍ମାନ ବ୍ଲୁ ଟର୍ଫ ବିଛାଯାଇଥିଲା। ଏହି ଷ୍ଟାଡିୟମରେ ଦର୍ଶକ କ୍ଷମତା ରହିଛି 15,000। ଆଜି କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି, ଦୀନଦୁର୍ଗତ ମଣିଷର ଦରଦୀ ବନ୍ଧୁ, ମହାନୁଭବ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପବିତ୍ର ଜନ୍ମତିଥି। ଓଡ଼ିଶାରେ ରାଜନୈତିକ ଅଭ୍ୟୁଦୟ, ଆଦର୍ଶ ଗୁରୁକୁଳ ଶିକ୍ଷା, ନିର୍ଭୀକ ସତ୍ୟବଦ୍ଧ ସାମ୍ବାଦିକତା, ଓଡ଼ିଆ ସାହିତ୍ୟରେ ଜାତୀୟବାଦୀ ତଥା ଆଧ୍ୟାତ୍ମିକ ଚେତନାର ସମ୍ପ୍ରସାରଣ ଇତ୍ୟାଦିରେ ଆଜୀବନ ଅବଦାନ ପ୍ରକଟ କରି ଗୋପବନ୍ଧୁ ଓଡ଼ିଆଙ୍କ ସ୍ମୃତିକୋଷରେ ସାଇତି ହୋଇ ରହିଛନ୍ତି। ମିଶୁ ମୋର ଦେହ ଏଦେଶ ମାଟିରେ ବୋଲି କହିଥିବା ସେହି ପୁଣ୍ୟାତ୍ମା ମହାପୁରୁଷଙ୍କୁ ସନ୍ଦେଶ ଓଡ଼ିଶାର ଅଶ୍ରୁଳ ଦଣ୍ଡବତ।
ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି।
ପର ଲାଗି ନର ମରୁଛି ନୀତି।
ଶୁଭରାତ୍ରି, ନମସ୍କାର।